ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଥିଲେ କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ରିନୋଭେଟ୍ କରିବା ପାଇଁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲଟି ଅତ୍ୟନ୍ତ ଅତ୍ୟାଧୁନିକ ଆମେନିଟିଜ୍, ମଡ଼ର୍ଣ୍ଣ ଆମେନିଟିଜ୍ରେ ତିଆରି କରାଯାଇଛି। ଜନସାଧାରଣମାନେ ଯେତେବେଳେ ଆସିବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲକୁ, ନିଶ୍ଚିନ୍ତ ଭାବରେ ଆନନ୍ଦିତ ହେବେ। ଭାରତବର୍ଷ ଭିତରେ ଯେତେ ବସ୍ ଟର୍ମିନାଲ ସବୁ ରହିଛି, ମଡ଼ର୍ଣ୍ଣ ବସ୍ ଟର୍ମିନାଲ ହିସାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ ମୁଁ ଭାବୁଛି ବୋଧେ ପ୍ରଥମ ପାଞ୍ଚଟି ସ୍ଥାନ ଭିତରେ ନିଶ୍ଚିନ୍ତ ଭାବରେ ସ୍ଥାନ ପାଇବ ବୋଲି ମୋର ଦୃଢ଼ ବିଶ୍ୱାସ। 16 ତାରିଖ ଦିନ ଅନରେବଲ୍ CM sir inaugurate କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 16 ତାରିଖ ପରେ ଇନାଗୁରେଟ୍ କଲା ଦିନଠୁ ହିଁ ଆରମ୍ଭ କରାଯିବ, ବସ୍ ଗଡ଼ିବା ଆରମ୍ଭ ହେବ।
ଆମ ରାଜ୍ୟ ପାଇଁ ଗୋଟେ ବଡ଼ ଅବଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଓଡ଼ିଶାର ମୁଖ୍ୟ ଏବଂ ଭାରତବର୍ଷ ଯେତେ ବସଷ୍ଟାଣ୍ଡ ଅଛି, ତାକୁ ଆଖି ଆଗରେ ବିଚାର କରି ଏଭଳି ଏକ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି ନେତାଜୀ ସୁଭାଷ ବୋଷଙ୍କ ନାଁରେ ଏବଂ ଆର ଉତ୍ସର୍ଗୀକୃତ ଉତ୍ସର୍ଗ କରିବେ ସେପ୍ଟେମ୍ବର 16 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିବେ। ଗୋଟେ ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟକ୍ରମ ରଖାଯାଇଛି ଏଠି। ଏ ବସ୍ ଷ୍ଟାଣ୍ଡରେ 200 ପାଖାପାଖି ବସ୍ ରହିବ। ଅତ୍ୟାଧୁନିକ ସେବା, ହାଇ ଫାଇଠୁ ଆରମ୍ଭ କରି ସବୁ ପ୍ରକାର ସେବା ବ୍ୟବସ୍ଥା ଏଠି ରଖାଯାଇଛି। ଯେମିତି ଭାରତବର୍ଷର ଅନ୍ୟାନ୍ୟ ବସ୍ ଷ୍ଟାଣ୍ଡ ଦେଖୁଛନ୍ତି, ଚେନ୍ନାଇ ଦେଖୁଛନ୍ତି, ଚଣ୍ଡିଗଡ଼ ଦେଖୁଛନ୍ତି, ଦିଲ୍ଲୀ ଦେଖୁଛନ୍ତି, କୌଣସି ଗୁଣରେ ଏ କମ୍ ରହିବ ନାହିଁ। ଏଟାକୁ ସବୁ ଭାବରେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏ ମନିଟରିଂ କରିଛି। CDA, CMC, ଜିଲ୍ଲା ପ୍ରଶାସନ, ଆମ ସମସ୍ତଙ୍କର କୋଅର୍ଡ଼ିନେସନରେ ଏ ଦାୟିତ୍ୱ ଦିଆଯାଉଛି। ସ୍ପେସିଫିକ୍ ବି ନିର୍ଦ୍ଧାରଣ କରାଯାଇଛି। CDA ଆର ମେଣ୍ଟେନାନ୍ସ କରିବ, ସେ ଦାୟିତ୍ୱ ବୁଝିବ, ଆର ମନିଟରିଂ ଆରେଞ୍ଜମେଣ୍ଟ ସବୁ କରାଯିବ।